ମନ୍ତ୍ରୀଙ୍କ ସମ୍ବର୍ଦ୍ଧନା ସଭାରେ ଭାପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଗୁରୁବାରୀ କଅଁର ହତ୍ୟାକାଣ୍ଡର ଅଭିଯୁକ୍ତ। ଶନିବାର ସ୍ଥାନୀୟ ଜାମୁସାହି ଗାଁ ନିକଟରେ ଶକ୍ତି ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ବର୍ଦ୍ଧନା ସଭାରେ ଏହି ଅଭିଯୁକ୍ତଙ୍କ ଉପସ୍ଥିତିକୁ ନେଇ ଚର୍ଚ୍ଚା। ପୋଲିସ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଫେରାର ଦର୍ଶାଇ ଗିରଫ କରୁନଥିବା ବେଳେ ମନ୍ତ୍ରୀଙ୍କ ସଭାରେ ତାଙ୍କ ଉପସ୍ଥିତି ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମନ୍ତ୍ରୀଙ୍କ ସଭାରେ ଗୁରୁବାରୀ କଅଁର ହତ୍ୟାକାଣ୍ଡର ଅଭିଯୁକ୍ତ। ଭାପୁର ଜାମୁସାହି ଗାଁରେ ଶକ୍ତି ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଛନ୍ତି ଏହି ଅଭିଯୁକ୍ତମାନେ। ଦେଖନ୍ତୁ ଏହି ସମ୍ବର୍ଦ୍ଧନା ସଭାର ଫଟୋକୁ। ଧଳା ସାର୍ଟ ପିନ୍ଧିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଦାଶରଥୀ ଦାସ, ଗୁରୁବାରୀ କଅଁର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। ଆଉ ତାଙ୍କ ପଛକୁ ଅଛନ୍ତି ଅନ୍ୟତମ ଅଭିଯୁକ୍ତ ଭାପୁର ବ୍ଲକ ଉପାଧ୍ୟକ୍ଷ ଗୟାଧର ପରିଡ଼ା। ଏମାନେ ଫେରାର ଥିବାରୁ ପୁଲିସ ଗିରଫ କରିପାରୁନି ବୋଲି କହୁଥିବା ବେଳେ ମନ୍ତ୍ରୀଙ୍କ ସଭାରେ ପୁଲିସ ଆଗରେ ଉପସ୍ଥିତ ଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ବିଜେଡି ତରଫରୁ ଆୟୋଜିତ ଏହି ସଭାରେ ଖୋଦ୍ ମନ୍ତ୍ରୀ ଓ ପୁଲିସ ଉପସ୍ଥିତିରେ ଅଭିଯୁକ୍ତମାନେ ଖୋଲା ବୁଲୁଥିଲେ ମଧ୍ୟ ପୁଲିସ ନୀରବ ରହିବା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଅନ୍ୟପଟେ ଏହି ଘଟଣାରେ ପୁଲିସର ନୀରବତା ନେଇ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ଅଗଷ୍ଟ 13 ତାରିଖରେ କୋର୍ଟ ମାମଲାର ଶୁଣାଣି କରି ଘଟଣାର କାହିଁକି ସିବିଆଇ ତଦନ୍ତ ନ ହେବ ବୋଲି ପ୍ରଶ୍ନ କରିବା ସହ ଏହାର ଉତ୍ତର ରଖିବାକୁ ପକ୍ଷମାନଙ୍କୁ କହିଥିଲେ। ଜୁନ୍ 13ରେ ଗୁରୁବାରୀଙ୍କୁ ହତ୍ୟା କରାଯାଇଥିଲା। Bureau report, Kanak TV.